ଲୁଟେରା ଗ୍ୟାଙ୍ଗକୁ କାବୁ କଲା ବାରିପଦା ପୋଲିସ। 52ଟି ମୋବାଇଲ ସହ 3ଟି ବାଇକ୍ ଜବତ। ଲୁଟେରାଙ୍କ ଉପଦ୍ରବ ଗୋଟେ ପଟେ ବଢ଼ୁଥିବାରୁ ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ଅନ୍ୟପଟେ ସହରର ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପଣ ନେଇଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ। ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ ବେଶ୍ ସକ୍ରିୟ ହୋଇଥିବା ବେଳେ ଲୁଟେରାଙ୍କ ଚିନ୍ତା ବଢ଼ାଇଛି ପୋଲିସ। ତେବେ ଲୁଟେରାଙ୍କୁ ସାବାଡ଼ କରିବାକୁ ଯାଇ ଏକ୍ସ ମୁଡରେ ପୋଲିସ ଗୋଟି ଗୋଟି କରି ଚୋର ଡକାୟତଙ୍କୁ ଧରିବା ପାଇଁ ଜାଲ ବିଛାଇ ସଫଳ ହୋଇଛି ପୋଲିସ। ଆଉ ସଫଳତା ହୋଇଛି ବାରିପଦା ପୋଲିସ। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୋଗକାରୀ ଗତ ଡିସେମ୍ବର 4 ତାରିଖ ଦିନ ନାହାରପଦା ନିବାସୀ ବାସୁଦେବ ମହାନ୍ତି ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ଗତ ନଭେମ୍ବର 30 ତାରିଖ ଦିନ ସକାଳେ ସାଇକେଲରେ ଯିବା ସମୟରେ ବଡ଼ବଜାର ଅମ୍ବିକା ମନ୍ଦିର ଛକରୁ ନେପାଳୀ ମାର୍କେଟ ଯିବା ରାସ୍ତା ଦୁଇ ଜଣ ପିଲା ରେଡ୍ କଲର୍ର ପୁରୁଣା ବାଇକ୍ରେ ଆସି ତାଙ୍କୁ ଜୋରରେ ଧକ୍କା ଦେଇ ତାଙ୍କ ମୋବାଇଲ ଫୋନ୍ଟିକୁ ଜବରଦସ୍ତ ଛଡ଼ାଇ ନେଇ ପଳାଇଥିଲେ। ସେହିପରି ଅଚାନକ ଧକ୍କା ଦେବା ଫଳରେ ସେ ତଳେ ପଡ଼ିଯାଇ ଆହତ ମଧ୍ୟ ହୋଇଥିଲେ। ଘଟଣାକୁ ନେଇ ବାସୁଦେବ ରିପୋର୍ଟକୁ ଆଧାର କରି ଛିନତାଇ ମାମଲା ରୁଜୁ କରି ସତର୍କତାର ସହ ତଦନ୍ତ ଆଗକୁ ବଢ଼ାଇଥିଲା ପୋଲିସ। ସେହିପରି ସିସିଟିଭିକୁ ଆଧାର କରି ଓ ବିଶ୍ୱସ୍ତ ସୂତ୍ରରୁ ଦୁଇ ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା ପୋଲିସ। ଗତକାଲି ଜଣେ ଅଭିଯୁକ୍ତ ଷ୍ଟେସନ ବଜାର ଅଞ୍ଚଳରୁ ଧରାପଡ଼ିଥିଲା। ଅଭିଯୁକ୍ତର ବୟାନ ଆଧାରରୁ ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳରୁ ହୋଇଥିବା ମୋବାଇଲ, ସୁନାଚେନ ଛିଣ୍ଡାଇବା ଏହି ଗ୍ରୁପରେ 5 ଜଣ ସାମିଲ ଥିବା ଜଣାପଡ଼ିଥିଲା। ପରେ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଧରିବା ସକ୍ଷମ ହୋଇଥିଲା ବାରିପଦା ପୋଲିସ। ଅଭିଯୁକ୍ତ ଏହି ଲୁଟେରାମାନଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ପୋଲିସ ଜାଲରେ ଛନ୍ଦି ହୋଇ ଧରାପଡ଼ିଥିବା ଲୁଟେରାଠାରୁ ସମୁଦାୟ 62 ଗୋଟି ମୋବାଇଲ ଫୋନ୍ ସହିତ ଲୁଟ୍ କରିବା ସମୟରେ ବ୍ୟବହାର ହୋଇଥିଲା 3ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଏ 62 ଗୋଟି ମୋବାଇଲ ମଧ୍ୟରୁ ବାରିପଦା ସହରରୁ 6 ଗୋଟି ଲୁଟ୍ ହୋଇଥିବା ବେଳେ ଗୋଟିଏ ଶଙ୍ଖାଭଙ୍ଗା, ଗୋଟିଏ ଭଞ୍ଜପୁର ସମେତ ଆହୁରି ଅନେକ ସ୍ଥାନରୁ ଲୁଟ୍ କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ପୋଲିସ 3 ଜଣଙ୍କୁ ଗିରଫ କରି 2 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଓ ଅନ୍ୟ ଜଣେ ନାବାଳକ ଅପରାଧୀଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଜବତ ହୋଇଥିବା ଗାଡ଼ି ଓ ମୋବାଇଲ ଫୋନ୍ ମାଲକାନା ଯାଞ୍ଚ ଆରମ୍ଭ କରିଛି ପୋଲିସ। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଖୋର୍ଦ୍ଧା ଚିଲିକାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ବିଏଫ୍ସି ଟିଭି ଓଡ଼ିଆ।
ଆଉ ଗୋଟେ ସେପଟେ।